ଆଲବମ୍ ଅଭିନେତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ। ବଲାଙ୍ଗୀର ସୁଦପଡ଼ା ସ୍ଥିତ ଘରୁ ଝୁଲନ୍ତା ଅବସ୍ଥାରେ ମିଳିଲା ରୁଚିସ୍ମିତା ଗୁରୁଙ୍କର ମୃତଦେହ। ଏପଟେ ରାଜଧାନୀର ହୋଟେଲ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ବାନ୍ଧବୀ ସହିତ 3 ଜଣଙ୍କୁ ଧରି ପୋଲିସର ତନାଘନା। 2000 ମସିହାରେ କଂଗ୍ରେସକୁ ହଟାଇଥିଲୁ, ଏବେ ବିଜେଡିକୁ ହଟାଇବାକୁ ନେଉଛୁ ଶପଥ। ସମ୍ବର୍ଦ୍ଧନା ସଭାରେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ ମନମୋହନଙ୍କର ରଣହୁଙ୍କାର। ବୈଜୟନ୍ତ କହିଲେ, ବିଜେଡି ସରକାରକୁ ବରଖାସ୍ତ ପାଇଁ ଆରମ୍ଭ ହେଲା ନୋଟିସ୍ ପିରିୟଡ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ପରେ ନବୀନଙ୍କ ଫୋକସ୍ରେ ଗଞ୍ଜାମ। ଦିନିକିଆ ଗସ୍ତରେ ଯାଇ 1952 କୋଟିର ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ। ବିଜେଡିର ଚରମ ଅନ୍ତର୍ଦ୍ୱନ୍ଦ୍ୱ ପ୍ରଶମିତ ପାଇଁ ଦଳୀୟ ସଭା କରିଥିବା ବିଜେପିର ଅଭିଯୋଗ ବିଜେଡିର ଖଣ୍ଡନ। ଚାକିରି ନିୟମିତ ଦାବିରେ ରାଜଧାନୀରେ ଜାରି ରହିଛି ଆଉଟସୋର୍ସିଂ କର୍ମଚାରୀଙ୍କର ଗର୍ଜନ। ସନ୍ଧ୍ୟାରେ କ୍ୟାଣ୍ଡେଲ ଓ ମୋବାଇଲ ଫ୍ଲାସ୍ ଲାଇଟ୍ ଧରି ଆନ୍ଦୋଳନ। ସରକାର ଆଲୋଚନା ପାଇଁ ଡାକୁନଥିବାରୁ ସଂଘ କ୍ଷୁବ୍ଧ। ଘରବାଡ଼ିରେ ପଶି ନାକେଦମ କଲେଣି ହଜାର ହଜାର ପୋକ। ବାଲେଶ୍ୱର ଜମ୍ବେଶ୍ୱରପୁର ଗାଁରେ ଅଜଣା ପୋକର ପ୍ରାଦୁର୍ଭାବ। ପୋକକୁ ଚିହ୍ନଟ କରି ପ୍ରତିକାର କରିବାକୁ ଗ୍ରାମବାସୀଙ୍କର ଅନୁରୋଧ। ରାହୁଲଙ୍କର ସାଂସଦ ପଦ ରଦ୍ଦ ବିରୋଧରେ କଂଗ୍ରେସର ଦେଶବ୍ୟାପୀ ଦିନିକିଆ ସଂକଳ୍ପ ସତ୍ୟାଗ୍ରହ। ସୋମବାରଠାରୁ ଦଳର ସମ୍ବିଧାନ ବଞ୍ଚା ଅଭିଯାନ। ପ୍ରଧାନମନ୍ତ୍ରୀଙ୍କୁ ପ୍ରିୟଙ୍କାଙ୍କ ନିଶାନା। ଗାନ୍ଧୀ ପରିବାର ଆଇନଠାରୁ ଉପରେ କି ବୋଲି ବିଜେପିର ପ୍ରଶ୍ନ। ଏବଂ ବିଶ୍ୱ ମହିଳା ବକ୍ସିଂରେ ଭାରତକୁ 4 ସ୍ୱର୍ଣ୍ଣ। ଗତକାଲି ନିତୁ ଗଙ୍ଗାସ ଏବଂ ସୁଇଟି ବୋରା ବିଶ୍ୱ ବିଜୟିନୀ ହେବା ପରେ ଆଜି ଦେଶ ପାଇଁ ସୁନାମ ଆଣିଲେ ନିଖତ ଜରିନ ଏବଂ ଲଭଲିନା ବୋରଗୋହେଁ। 50 କେଜି ଫ୍ଲାଏ ୱେଟ୍ରେ ଜିଣିଲେ ସ୍ୱର୍ଣ୍ଣ ପଦକ।